ମୁଁ ସୁନୀଲ କହୁଛି। ଆମ ଗାଁରେ ପ୍ରଧାନ ବାବୁଙ୍କର ଗୋଟେ ବହୁତ ବଡ଼ ବିଲ ଥିଲା। ବିଲ ମଝିରେ ଗୋଟେ ପୁରୁଣା କୋଠାଘର ମଧ୍ୟ ଥିଲା। ଦିନେ କ'ଣ ହେଲା କି ସାହୁବାବୁ ଆଉ ତାଙ୍କ ପରିବାର ସେ ପୁରୁଣା କୋଠାଘରେ ରହିବାକୁ ଆସିଲେ। ଘରଟି ଦେଖିବାକୁ ସୁନ୍ଦର ତ ଥିଲା, କିନ୍ତୁ ଗାଁ ଲୋକେ ସେ ଘରକୁ ନେଇ ଅନେକ ଭୟଙ୍କର କଥାମାନ କହୁଥିଲେ। ତେବେ ଦିନେ ଦୁଇ ଦିନ ସେଠାରେ ରହିବା ପରେ ସାହୁବାବୁଙ୍କୁ ସେ ଘର ଭିତରେ, ମାନେ ସେ ଘରର ବେସମେଣ୍ଟରେ ଗୋଟେ ବନ୍ଦ ଦରଜାକୁ ଦେଖିଲେ। ଦରଜା ଉପରେ ସିନ୍ଦୁର ଆଉ ବହୁତ ଗୁଡ଼ାଏ ଧାଗା ଲାଗିଥିଲା। ତେଣୁ ସାହୁ ଦମ୍ପତି ସେ ଦରଜା ନ ଖୋଲିବାକୁ ନିଷ୍ପତ୍ତି ନେଲେ। ସେ ଘରର ପଡ଼ୋଶୀମାନେ କହିଲେ କି ଏହି ଦରଜା ପଛରେ କୁଆଡ଼େ ଗୋଟେ ଶୈତାନ ରୁହେ, ସେ ଦରଜା ଯିଏ ବି ଖୋଲିବ ସିଏ ବି ମରିବ। ତେବେ ପଡ଼ୋଶୀର ମୁହଁରୁ ଏମିତି କଥା ଶୁଣିସାରିବା ପରେ ସାହୁବାବୁ ଦିନେ ସେ ଦରଜା ଖୋଲିବାକୁ ନିଷ୍ପତ୍ତି ନେଲେ। କାରଣ ସାହୁବାବୁ ବିଜ୍ଞାନ ଉପରେ ବିଶ୍ୱାସ କରୁଥିଲେ। କୌଣସି ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ କରିବାକୁ ସେ ସବୁବେଳେ ଅରାଜି ହେଉଥିଲେ। ଗୋଟେ ଦିନ ରାତିରେ, ମାନେ ମଧ୍ୟରାତ୍ରି ପହରରେ ସାହୁବାବୁ ଦରଜା ନିକଟକୁ ଗଲେ। ତାଙ୍କୁ ଭୟ ତ ଲାଗୁଥିଲା, କିନ୍ତୁ ପଡ଼ୋଶୀର କଥାକୁ ମିଥ୍ୟା କରିବାକୁ ଯାଇ ସେ ସେଇ ବନ୍ଦ ଦରଜାକୁ ଖୋଲିଦେଲେ। ଦରଜା ଖୋଲି ସାରିବା ପରେ ସେ ବନ୍ଦ କୋଠରୀ ଭିତରୁ ତ ଗୋଟେ ସ୍ତ୍ରୀ ଆଉ ପୁରୁଷ ମିଶା ହସର ସ୍ୱର ଶୁଭିଲା ତାଙ୍କୁ। ଆଉ ତାପରେ ତ କ୍ଷଣକ ଭିତରେ ଗୋଟେ ଜୋରଦାର ପବନ ଆସି ସାହୁବାବୁଙ୍କୁ ସେଇ କୋଠରୀ ଭିତରକୁ ଟାଣିନେଲା। ସକାଳ ହେଲା ପରେ ସାହୁବାବୁଙ୍କ ପରିବାର ଲୋକମାନେ ସାହୁବାବୁଙ୍କୁ ଖୋଜିବାକୁ ଲାଗିଲେ, କିନ୍ତୁ ସାହୁବାବୁଙ୍କର ଆଉ କୌଣସି ବି ଆତାପତା ମିଳିଲା ନାହିଁ। କିନ୍ତୁ ସେମାନେ ଦେଖିଲେ, ମାନେ ସାହୁବାବୁଙ୍କ ପରିବାର ଲୋକ ଦେଖିଲେ କି ସେ ଘରର ବେସମେଣ୍ଟରେ ଥିବା ସେ ବନ୍ଦ ଦରଜାଟା ଖୋଲା ହୋଇଛି। ସାହୁବାବୁର ବଡ଼ ପୁଅ ନିତେଶ ସେ କୋଠରୀ ଭିତରକୁ ପ୍ରବେଶ କରିଲା। ପ୍ରବେଶ କରିଲା ପରେ ତ ଜଣା ନାହିଁ ତାର କ'ଣ ହେଲା କି ସେ ଆଉ କାହା ସହିତ ମଧ୍ୟ କଥାବାର୍ତ୍ତା ହେଲା ନାହିଁ। ଆଉ ଦିନେ ଏମିତି ଲୁଚି ଲୁଚି ଘର ଛାଡ଼ି ପଳାଇଲା। ତେବେ ଦିନ ପରେ ଦିନ ବିତିଗଲା ଆଉ ମାସ ପରେ ମାସ ମଧ୍ୟ ବିତିଗଲା, କିନ୍ତୁ ନିତେଶର କି ସାହୁବାବୁଙ୍କର ଆଉ କୌଣସି ବି ଖୋଜ ଖବର ମିଳିଲା ନାହିଁ। ତାପରେ ଜଣା ନାହିଁ କ'ଣ ହେଲା କି ଧୀରେ ଧୀରେ ସାହୁ ପରିବାରର ଅନ୍ୟ 3 ଜଣ ସଦସ୍ୟ ମଧ୍ୟ କୁଆଡ଼େ ଗାୟବ ହୋଇଗଲେ, ତାହା ଗାଁରେ କୌଣସି ବି ଲୋକ ଜାଣିପାରିଲେ ନାହିଁ। କିନ୍ତୁ ଏବେ ବି ସେମାନେ କୁଆଡ଼େ ଗଲେ ତାହା ଗୋଟେ ରହସ୍ୟ ହୋଇ ରହିଛି। ଆଉ ସେ ବନ୍ଦ ଦରଜାଟା ଆଜି ମଧ୍ୟ ଖୋଲା ହୋଇଅଛି। ଲୋକେ କୁହନ୍ତି ସେ ଘରର ଲୋକମାନଙ୍କର ଚିତ୍କାର ଆଉ ଭୟଙ୍କର ହସମାନ ରାତିର ନୀରବତାରେ ଶୁଣିବାକୁ ମିଳିଥାଏ। ତେଣୁ କେହି ବି ଲୋକ ରାତି ହେବା ମାତ୍ରକେ ସେ ପ୍ରଧାନ ବାବୁଙ୍କର ସେଇ ଘର ଦେଇ ଯିବା ଆସିବା କରନ୍ତି ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବାଶିଷ କହୁଛି। ଆଜି ମୁଁ ଆମ ଗାଁର ଗୋଟେ ଭୟଙ୍କର କାହାଣୀ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି, ଯାହା ଦିନେ ଆମ ଗାଁର ଜଣେ କାଠ ବିକାଳି ରାମର ଭୟଙ୍କର ଅନୁଭୂତି ଥିଲା। 1970 ମସିହା ବେଳକୁ ଆମ ପଞ୍ଚାୟତରେ ଏମିତି ଗୋଟିଏ ନିୟମ ଲାଗୁ ହେଲା କି ଆମ ଗାଁ ଜଙ୍ଗଲର ଗଛଗୁଡ଼ିକୁ ଯେମିତି କେହି ବି ନ କାଟନ୍ତୁ। କାରଣ ଆମ ଗାଁରେ ଅଧା ଜଙ୍ଗଲ କଟାଯାଇଥିବାରୁ ବନ୍ୟଜନ୍ତୁମାନେ ଆମ ଗାଁ ଭିତରକୁ ପଶି ଆସୁଥିଲେ। ତାହାକୁ ଆଖି ଆଗରେ ରଖି ଏସବୁ ନିୟମ କଢ଼ାଯାଇଥିଲା। କିନ୍ତୁ ରାମର ଗୋଟିଏ ମାତ୍ର କୂଳ ବ୍ୟବସାୟ ଥିଲା ଗଛ କାଟି ବିକିବା। ନିଜର ଦରିଦ୍ରତା କାରଣରୁ ସେ ତାର ବୋଉର ଚିକିତ୍ସା ମଧ୍ୟ ଭଲରେ କରିପାରୁନଥିଲା। ଯେହେତୁ ଆମ ଗାଁର ସରପଞ୍ଚ ବାବୁ ଏମିତି ନିୟମ କରିଥିଲେ ଜଙ୍ଗଲକୁ ନେଇ, ତେଣୁ ଦିନବେଳେ ଗଛ କାଟିବା ତାକୁ ସମ୍ଭବ ହେଲା ନାହିଁ। ଦିନେ କ'ଣ ହେଲା କି ପୌଷ ମାସର ଶୀତ ଦିନ ଚାଲୁଥାଏ। କିଛିଟା କାଠ ବିକିଦେଲେ ତାକୁ ନିଶ୍ଚୟ କିଛି ପଇସା ମିଳିବ ଆଉ ସେ ତାର ବୋଉର ଇଲାଜ କରିବ। ସେ କଥାକୁ ଆଖି ଆଗରେ ରଖି ରାମୁ ଆମ ଗାଁର ମଶାଣିପଟ ଜଙ୍ଗଲ ଆଡ଼କୁ ଗଲା। କାରଣ ରାତିରେ ସେ ମଶାଣିପଟ ଜଙ୍ଗଲକୁ ଭୟରେ କେହି ବି ଆସନ୍ତି ନାହିଁ। ତେବେ ରାତି ସେତେବେଳକୁ ଅଧା ହେଇଥିବ। ମଧ୍ୟରାତ୍ରିରେ ସେ ସବୁଜ ଜଙ୍ଗଲ ମଝିରେ ରାମ ଏକାକୀ ଗଛ କାଟୁଥିଲା। ଗଛ କାଟିବା ସମୟରେ ସେ ଦେଖିଲା କି ଜଙ୍ଗଲ ଭିତରେ ଗୋଟେ ସ୍ତ୍ରୀ ଲୋକ ଉଲଗ୍ନ ଅବସ୍ଥାରେ ବୁଲୁଛି। ଏହା ଦେଖିବା ମାତ୍ରକେ ରାମ ଟିକିଏ ଚମକି ପଡ଼ିଲା।
ସେଇଠି ନିଜର ଟାଙ୍ଗିଆ ଆଉ କାଠ ଫୋପାଡ଼ି ଦେଇ ଗୋଟେ ଗଛ ପଛରେ ଯାଇ ଲୁଚିଗଲା। ସେ ସ୍ତ୍ରୀ ଲୋକଟା ସେମିତି ସେଠାରେ ଘୁରି ବୁଲୁଥାଏ। କେତେବେଳେ ଗୋଡ଼ରେ ଚାଲୁଥାଏ ତ କେତେବେଳେ ଓଲଟା ହେଇ ହାତରେ ଚାଲୁଥାଏ। ଏମିତି ପ୍ରାୟତଃ ବହୁତ ସମୟ ସେ ଜଙ୍ଗଲ ଭିତରେ ହେଲା। ତାପରେ ତ ସେଇ ସ୍ତ୍ରୀ ଲୋକଟା ସେଇ ମଶାଣି ପାଖ ଗୋଟେ ଛୋଟିଆ ଗହଳିଆ ଗଛ ପାଖକୁ ଯାଇ କୁଆଡ଼େ ହଠାତ୍ ଉଭାନ ହୋଇଗଲା, ତାହା ଜଣାପଡ଼ିଲା ନାହିଁ। ସେ ସ୍ତ୍ରୀ ଲୋକଟା ଯେମିତି ତ ଲିଭିଛି, ରାମୁ ଏହା ଅନୁଭବ କଲା କି ତାର ଶରୀର ଯେମିତି କମ୍ପିତ ହେଉଛି। ତାର ଶରୀର ଧୀରେ ଧୀରେ ଅଚଳ ହେବାକୁ ଲାଗିଲା ଆଉ ରାମୁ ସେଇଠି ବେହୋସ ହୋଇ ଖସି ପଡ଼ିଲା। ରାତି ପାହି ସକାଳ ହେଲା ପରେ ଯାଇ ଗାଁର କିଛି ଲୋକ ରାମୁକୁ ସେଠାରେ ଏମିତି ଅବସ୍ଥାରେ ଦେଖିଥିଲେ। ରାମୁ ରାତିର ସବୁ କଥା ସେ ଗାଁ ଲୋକଙ୍କୁ କହିଲା। ସେଇ ଦିନଠାରୁ ରାମୁର ଗୋଡ଼ ହାତ ଆଦୌ ଚାଲୁନି। କିନ୍ତୁ ସେ ରାତିରେ ସେ ସ୍ତ୍ରୀ ଲୋକଟା ମଣିଷ ଥିଲା ନା ଅନ୍ୟ କିଛି, ତାହା ଆଜି ମଧ୍ୟ ରହସ୍ୟମୟ ହୋଇ ରହିଛି। ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ହେଉଛି ରେଶବ। ଆଜି ମୁଁ ଏମିତି ଗୋଟେ ଭୟଙ୍କର କାହାଣୀ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି, ଯାହା ଦିନେ ଆମ ଟ୍ୟୁସନ୍ ସାର୍ଙ୍କ ସହିତ ଘଟିଥିଲା। ମୁଁ ସେତେବେଳେ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲି। ସେଦିନ ରାତିରେ ତ୍ରିନାଥ ମେଳା ଭୋଜି ଥିଲା ଆମ ଗାଁ ପାଖ ଗାଁରେ। ତେଣୁ ଆମ ସାର୍ ଆମକୁ ସେଦିନ ଶୀଘ୍ର ଛୁଟି କରିଦେଇ ପାଖ ଗାଁକୁ ଭୋଜି ଖାଇବାକୁ ଯାଇଥିଲେ। ମେଳା ସରିଲା ବେଳକୁ ରାତି ହେଇଗଲା, ଆଉ ତାପରେ ଭୋଜି ସରିଲା ବେଳକୁ ରାତି ଆସି 11ଟା ବାଜିଗଲା। ତେଣୁ ସାର୍ ଆଉ ବେଶୀ ବିଳମ୍ବ ନ କରି ସାଇକେଲ ଧରି ବାହାରିଲେ ନିଜର ଘର ଆଡ଼କୁ, ମାନେ ଆମ ଗାଁରେ ହିଁ ଆମ ସାର୍ଙ୍କ ଘର। ତେବେ ସେ ଗାଁରୁ ସାଇକେଲ ଚଳାଇ ଚଳାଇ ସାର୍ ସେଇ ଜଙ୍ଗଲ ରାସ୍ତା ଦେଇ ଆସୁଥାନ୍ତି। ଏମିତି ସେ ଜଙ୍ଗଲର ରାସ୍ତା ସେ ଅଧା ବାଟ ଆସି ସାରିଥିଲେ। ରାତି ବହୁତ ହେବାରୁ ସେତେବେଳକୁ ସେ ରାସ୍ତାରେ କୌଣସି ବି ଲୋକର ଚିହ୍ନବର୍ଣ୍ଣ ସୁଦ୍ଧା ନଥିଲା। ମଝିରେ ମଝିରେ ଅନ୍ଧାର ଜଙ୍ଗଲ ଭିତରୁ ଶିଆଳମାନଙ୍କର ଡାକ ଶୁଭୁଥାଏ। ଆମ ସାର୍ଙ୍କୁ ଏସବୁ ପ୍ରତି କିଛି ବି ଭୟ ନଥିଲା। ସାର୍ ଏମିତି ସେ ରାସ୍ତାରେ ସାଇକେଲ ଚଲାଇ ଚଲାଇ ଆସୁଥାନ୍ତି। ହଠାତ୍ ଏତିକି ବେଳକୁ ଗୋଟେ ଅଘଟଣ ଘଟିଲା। ଜଙ୍ଗଲ ଭିତରୁ ଦୁଇଟା ଶିଆଳ ଆସି ଆମ ସାର୍ଙ୍କ ସାଇକେଲ ପଛରେ ଗୋଡ଼େଇବାକୁ ଲାଗିଲେ। ଆମ ସାର୍ ଏହା ଦେଖିବା ମାତ୍ରକେ ତ ନିଜକୁ ସେ ଶିଆଳମାନଙ୍କର ଆକ୍ରମଣରୁ ବଞ୍ଚାଇବାକୁ ଯାଇ ବହୁତ ଜୋରରେ ସାଇକେଲ ଚଳାଇବାକୁ ଆରମ୍ଭ କଲେ। ସେ ଶିଆଳ ଦୁଇଟା ମଧ୍ୟ ବହୁତ ଜୋରରେ ସାଇକେଲ ପଛରେ ଦୌଡ଼ୁଥାନ୍ତି। ଏମିତି ତ କିଛି ବାଟ ହିଁ ସେ ରାସ୍ତାରେ ଆସିଥିଲେ କି ଜଣା ନାହିଁ, ଗୋଟେ ଅଜଣା ବ୍ୟକ୍ତିବିଶେଷଙ୍କ ସହିତ ତାଙ୍କର ସାଇକେଲରେ ଧକ୍କା ହୋଇଗଲା। ସାର୍ ସେଇଠି ରାସ୍ତାରେ ମୁହଁ ମାଡ଼ି କଚାଡ଼ି ହେଇ ପଡ଼ିଲେ। ତାଙ୍କୁ ବେଶୀ ଆଘାତ ତ ଲାଗିନଥିଲା, କିନ୍ତୁ ସେ ଉଠିକି ଦେଖିଲେ କି ସେ ଯାହାକୁ ଏଇ କିଛି ସମୟ ପୂର୍ବେ ଧକ୍କା ଦେଇଛନ୍ତି, ସେ ଗୋଟେ ଛୋଟ ପିଲା ଥିଲା। ବୟସ ତାର 10 କି 12 ବର୍ଷ ହେଇଥିବ। ସେ ମୁହଁରେ ହାତ ଦେଇ କାନ୍ଦୁଥାଏ। ସେ ସାଇକେଲରେ ସେ ଯୁବକକୁ ଆଘାତ ହେଇଥିଲା ବୋଧେ। ଏହା ଭାବି ସାର୍ ତା ପାଖକୁ ଗଲେ। ପୁଅ, ତୁ ଠିକ୍ ଅଛୁ ତ? ଯଦି ତୋର କିଛି କ୍ଷତି ହେଇଛି, ଚାଲ ଏବେ ଡାକ୍ତରଖାନା ଯିବା, ସାର୍ ସେ ପୁଅକୁ କହିଲେ। କିନ୍ତୁ ସେ ପିଲା ମୁହଁରେ ସେମିତି ହାତ ଦେଇକି କହିଲା, ମୁକ୍ତି, ମୋତେ ମୁକ୍ତି ଦିଅନ୍ତୁ। ସାର୍ ଏମିତି ଉତ୍ତର ଶୁଣି କହିଲେ, ମୁକ୍ତି? କି ମୁକ୍ତି? ଏତିକି ତ ସାର୍ ପଚାରିଛନ୍ତି କି ସେ ପିଲାଟା ନିଜ ମୁହଁରୁ ତାର ହାତ ହଟେଇଲା। ଆଉ ହାତ ଯେମିତି ତ ସେ ହଟେଇଛି, ସାର୍ ଯାହା ଦେଖିଲେ, ଭୟରେ ତାଙ୍କ ମୁହଁରୁ ଗୋଟେ ଚିତ୍କାର ବାହାରି ଆସିଲା। କାରଣ ସେ ପିଲାର ଚେହେରା ନଥିଲା, ତାର ଚେହେରା ବଦଳରେ ଥିଲା ଗୋଟେ ଖପୁଡ଼ି। ସେ ଖପୁଡ଼ିରୁ ଧାର ଧାର ରକ୍ତ ବହୁଥାଏ। ସାର୍ ଗୋଟେ ଚିତ୍କାର ମାରିଲେ ସେ ଭୟଙ୍କର ଚେହେରାକୁ ଦେଖି। ତାପରେ ତ ସେ ଖପୁଡ଼ି ପିଲାଟା ସେ ଜଙ୍ଗଲ ଭିତରକୁ ଦୌଡ଼ିକି ପଳେଇଲା। ସେଇଟା କ'ଣ ଥିଲା? ମଣିଷ ଥିଲା, ଭୂତ ଥିଲା କି ଆଉ କ'ଣ ଥିଲା, ସେ କଥା ଆଜି ମଧ୍ୟ ଆମ ସାର୍ଙ୍କ ମନରେ ରହସ୍ୟ ହୋଇ ରହିଛି। କିନ୍ତୁ ସେଇ ଦିନଠାରୁ ରାତିରେ ଆଉ କେବେ ବି ସାର୍ ସେଇ ଜଙ୍ଗଲ ରାସ୍ତା ଦେଇ ଯାଇନାହାନ୍ତି। ତେବେ ଏହା ଥିଲା ଆମ ଗାଁର 3ଟି ଭୂତ କାହାଣୀ। ଆପଣମାନଙ୍କୁ ଏଇ 3ଟି କାହାଣୀ ଶୁଣି ସାରିବା ପରେ ନିଜର ମତାମତ ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଦେବେ।
ଆଉ ହଁ, ଯଦି ଆପଣମାନେ ପ୍ରଥମ କରି ଆମ ଓଡ଼ିଆ କାହାଣୀ ଦୁନିଆ ଚ୍ୟାନେଲକୁ ଆସିଛନ୍ତି, ତେବେ ତଳେ ଥିବା ସେ ନାଲି କଲର୍ ବଟନକୁ ପ୍ରେସ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ଗୋଟିଏ କରିଦେବେ। ମୁଁ କେବଳ ଏତିକି ଆପଣମାନଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।